ଗଳି ପଡ଼ିବ।
ଏଇ ଏଇ ଏଇ, ଦେଖ ଦେଖ ଦେଖ, କୃଷ୍ଣ ଦେଖ। ରେଡି।
2 ଘଣ୍ଟା ହେଇଗଲା, 2 ଘଣ୍ଟା।
ଖାଲି ପାଣିରେ 2 ଘଣ୍ଟା, ସମୁଦ୍ର ପାଣିରେ 2 ଘଣ୍ଟା।
ସମସ୍ତେ ରାଜା ବଣ୍ଟି ଭାଇ, ଗୁଆ ଘିଅ ଟୋଟାଲ ନା।
ଏଇଟା ହଉଛି ସେଇ ଝାଉଁବଣ।
ଯୋଉଠି କୃଷ୍ଣର ପୁରୁଣା ସ୍ମୃତି ସବୁ ଗାତ ତଳେ ପୋତି ହେଇକି ଅଛି।
ଅଛି। ଆମେ ଯୋଉ କଥା ହେଇକି ଆସୁଥିଲେ ମଝିରେ ଗାଡିରେ।
ଏଇଟା ହଉଛି ସେଇ ଝାଉଁ ବଣ, ହଁ। ଖୋଳିଲେ ପୁଣି ଶୁଖି ଯାଇଥିବ ସେ ସ୍ମୃତି ଗୁଡ଼ା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ 7ଟା ବେଳୁ, 7ଟା ପାଖାପାଖି ଟାଇମ୍ ହେଲାଣି, ମୁଁ ପୁରା ଗାଧେଇ ପାଧେଇ କୁର୍ତ୍ତି ଫୁର୍ତ୍ତି ପିନ୍ଧି ରେଡ଼ି ହେଇଛି। ଆକ୍ଚୁଆଲି ଆମର ଆଜି ଫଟୋ ସୁଟ୍ କିଛି ଅଛି, ପ୍ରି ୱେଡ଼ିଂ ସୁଟ୍ର। ତ ଆମେ ସମସ୍ତେ ସକାଳୁ ସକାଳୁ ଏବେ ବାହାରିବୁ। ସାନ ଭାଇ ତାର ଗାଧେଇ ପାଧେଇ ରେଡ଼ି ହେଉଛି। ଆମେ ସାନ ଭାଇର ମୋର ଏଠୁ ଯିବୁ, ସେପଟୁ ସୋରା ଆଉ ତାର ସାନ ଭଉଣୀ ତାକୁ ଯାଇକି ରିସିଭ୍ କରିବୁ। ବାହାରି ଯିବା ଆମର ଫଟୋ ସୁଟ୍ରେ। ଆଜି ଫଟୋ ସୁଟ୍ ହେବ, ଭିଡ଼ିଓ ବି ସୁଟ୍ ହେବ। ଆମର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର ଯେଉଁ ଆମେ ଭିଡ଼ିଓଟା ବନେଇଛୁ, ଯେଉଁ ଗୀତଟା ବନେଇଛୁ ମ୍ୟୁଜିକ୍ ଭିଡ଼ିଓ ପାଇଁ, ତ ତାର କିଛି ଭିଜୁଆଲ୍ ସବୁ ସୁଟିଂ ହେବ ଆଜି। ତ ଚାଲନ୍ତୁ ଯିବା, କେମିତି କ'ଣ ଆମର ଫଟୋ ସବୁ ସୁଟ୍ ହେଉଛି ଆପଣଙ୍କୁ ଦେଖିବା। ଆଜି ଦିନଟା ପୁରା ମଜା ଲାଗିବ, ଚାଲନ୍ତୁ ଯିବା। ବୋଉ ଆମର ମନ୍ଦିରରୁ ପଳେଇ ଯାଇଛି। କେତେବେଳେ ଉଠିକି ମନ୍ଦିର ଯାଇଥିଲୁ?
4ଟା ରାତିରୁ ଉଠିଲି।
ହେଁ?
4ଟା ରାତିରୁ ଗାଧେଇକି ସବୁ କାମ ସାରିକି ଗଲି।
4ଟା ରାତିରୁ ଉଠିକି ମନ୍ଦିର ପଳେଇଥିଲୁ ନା? ମନ୍ଦିର ଆଣି ବୋଉ ମୋର ପାଦୁକ ଦେଇଦେଲେ ଆମକୁ, ମାନେ ଶିବଙ୍କର ପାଦୁକ ଟିକେ ଆମେ ପାଇଦେଲୁ, ମହାଦେବଙ୍କର ପାଦୁକ ପାଇଦେଲୁ ଟିକେ।
6ଟା ବେଳକୁ।
ଆମେ ଯାହା ଆସୁଛୁ, ଆମର ଟିକେ ସୁଟିଂ ଯେଉଁ ଅଛି ସାରିଦେଇକି ଆସୁଛୁ ଆଉ ହେଲା।
ହଁ, ସୁଟିଂ କରିକି ଆସ। ହଁ।
ଆମ ମା ସିଆଡ଼େ ଖାଇଦେବ ଯେ ଆଇଲେ ତ ଲେଟ୍ ହେବ, ରାତି ହେବ ଆଜି ଆଉ।
ହଁ।
ହେଁ, ହଉ। ତ ଏବେ ଆମେ ବାହାରି ଗଲୁ ଆମର ଜର୍ଣ୍ଣିରେ ହେଲା। ସାନ ଭାଇର ମୋର ବାହାରି ଗଲୁ, ରାଜାର ମୋର। ଏବେ ଯିବା ସୋରା ଆଉ ତା ଭଉଣୀ କୃଷ୍ଣା ଦୁଇ ଜଣଙ୍କୁ ତାଙ୍କ ଘର ପାଖରୁ ପିକ୍ କରିବା, କରିକି ଯିବା ଟିକେ କ'ଣ ଜଳଖିଆ ଫଳିଆ କରିବା।
ଜଳିଆ କରିକି ବାହାରିବା ଆଉ।
କାହିଁକିନା ସକାଳୁ ବହୁତ ତାର ମନ୍ଦିର ପଳେଇଥିଲା ଆଉ ବାପା ବି ଟିକେ ଲେଟ୍ ନାଇଟ୍ରେ ଶୋଇଥିଲେ, ସେ ଶୋଇଥିଲେ। ଆଉ ତାଙ୍କୁ ଉଠେଇକି ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ବାହାରେ ଟିକେ ଖାଇଦେବା ବେଟର୍ ନା କ'ଣ? ସେ ବହୁତ ତାର ତା କାମରେ ଠାକୁର ପୂଜା କରିନି, କିଛି କରିନି, ତ ସେ ଜଳଖିଆ ଭଳିଆ ବନେଇବା ଠିକ୍ ହେବନି। ଆମର ବାଲିଯାତ୍ରା ପ୍ରିପାରେସନ୍ ଷ୍ଟାର୍ଟ। ଦେଖନ୍ତୁ, ଆଉ ରହିଲା ମାତ୍ର 10-12 ଦିନ ବାଲିଯାତ୍ରା, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ହେଲା।
ଷ୍ଟାର୍ଟ ହେଇଗଲାଣି ଆଉ।
ଦେଖନ୍ତୁ ଗୋଟେ ପିଲା କେମିତି ଆଉଛି ଜୋତା ଫୋତା ଧରି, ତା ପଛରେ ତାଙ୍କ ଆସିଷ୍ଟାଣ୍ଟ ଆସିଗଲେ। ହଁ, ଏ ତାଙ୍କ ଆସିଷ୍ଟାଣ୍ଟ ଆସିଗଲେ ତାଙ୍କ ପଛରେ, ମିସ୍ କୃଷ୍ଣା। ଏଇ ଦେଖି ଗଳି ପଡ଼ିବ ଏଇ। ତ ଫାଇନାଲି ଆମର ପିଲାମାନେ ଅନବୋର୍ଡ କରିଗଲେ ଆମ ଗାଡ଼ିରେ ହେଲା।
ହଁ।
ପୁରା ସଜ ସଜା ହେଇ ଶାଢ଼ୀ ପିନ୍ଧି ସକାଳୁ କେତେବେଳେ ଉଠି ଯାଇଛି ତୁ?
5ଟାରେ ଉଠିଲି।
ହଁ।
ଜଷ୍ଟ ଡୋର ଖୋଲିଲା ବେଳକୁ ବହୁତ ମାନେ ପୁରା ଅନ୍ଧାର, କିଛି ଦେଖା ଯାଉନଥିଲା। ଫେର ବନ୍ଦ କରିକି ଫେର ଶୋଇପଇଲି ହେଲା।
କୁହୁଡ଼ି ହଉଥିଲା ଜୋରେ ଏଠି ନା?
ହଁ, 5:20ରେ ଉଠିଲି, ଫେର କବାଟ ଖୋଲିଲି, ଦେଖିଲା ଫେର ଯାହାକୁ ସେୟା। ତାପରେ ତମକୁ କଲ୍ ମାରିଲି, ତାପରେ ଫେର ଶୋଇଲି। 5:30 ବେଳେ ଉଠିଲି, ମୁଁ କହିଲି ଆଉ ହବନି, ଚାଲ। ମଜା କେମିତି ଅଛି?
କୃଷ୍ଣା ଦାନ୍ତ ଘଷି ନା ଘଷି ନେଇ?
ଆରେ ବ୍ରଶ କଲା, ଯାଇକି ଶୋଇପଇଲା।
ଏଁ, ବ୍ରଶ କରି ଶୋଇ ପଇଲା? ଏ ହେ,
ସେ ଗାଧେଇବା ଗଲା, ମୁଁ କଣ କରିଥାନ୍ତି ଆଉ?
ଆରେ ହେ, ଆଚ୍ଛା, ହଉ। ଆଉ କ'ଣ ଖାଇବ କ'ଣ ଏବେ?
ତମେ ଯାହା ଦବ।
ମୁଁ ଦେବି ପାଣି, ପାଣି ପିଇବ?
ବିଦା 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 ପେଟିରେ।
ହେଁ, ଦେଖ ସବୁଠୁ ଭୋକିଲା ଏଇ ପିଲାଟା ହେଇଥିଲା। ଦେଖ ଦେଖୁଛ ତ କେଡ଼େ ବଡ଼ ଦୋସାଟା, ଯେଡ଼ିକି ବଡ଼ ସେ ସେଡ଼ିକି ବଡ଼ ହେଲା, ସେଡ଼ିକି ବଡ଼ ଦୋସା ସେ ଆଣିଛି ଦେଖୁନୁ।
ହଁ, ଦୋସା ଭଲ, ଦୋସା ଭଲ।
ହଁ, ଭଲ ଲାଗୁଛି ଦୋସା ଚାଖଣ୍ଡକୁ ସେ ଚାଖଣ୍ଡକୁ ଭଲ ଲାଗୁଛି କୃଷ୍ଣା ଦୋସାଟା? ହେଁ, ଆଚ୍ଛା ହଉ। ମ୍ୟାଡ଼ାମ୍, ଆପଣ ପାଇଁ ଦୋସା ମ୍ୟାଡ଼ାମ୍, ଖାଇ କହିବି କେମିତି ଲାଗୁଛି?
କାଇଁ ତମେ ବନେଇକି ଆଣିଥିଲ ନା କଣ?
ମୁଁ ବନେଇକି ଆଣିଲି ବା, ଏତେ କଷ୍ଟ କରିକି ବନେଇଛି, କହିବି
ହଁ ବା।
ଖାଉନୁ ବେ।
କେମିତି ଲାଗୁଛି ହେଲା।
ଲଙ୍କା।
ଦେଖା ହଉଛି ଚାଖେଣ୍ଡେ ହେଲା,
ହିଲ୍ ପିନ୍ଧିଛି ଫେର 5 ଇଞ୍ଚିଆ।
ଖାଇବ ଅଛି।
ଚାଖେଣ୍ଡେ ଏଡ଼ିକି ଚାଖେଣ୍ଡେ ଏଠି ସେ ଦେଖା ହଉଛି।
ହିଲ୍ ପିନ୍ଧିଛି 5 ଇଞ୍ଚିଆ।
ଖାଇବ ନହେଲେ ସଂସାର ହଜେଇ ଦବ ସେ, ନାଇଁ କିଛି ନା?
ଆଉ
सब शकल पे मत जाओ। ଭଲ ଲାଗୁଛି ଦୋସାଟା? ହେଁ, ହଉ ଖାଇଦିଅ।
ଯୋଉ ବ୍ଲଗ।
କ'ଣ କରିବା ଆଜି, କ'ଣ ସୁଟିଂ ଫୁଟିଂ ହବ ମୁଁ ଜାଣିପାରୁନି। କୋଉଠି ଜରୁରୀ କଣ କହୁଛୁ? ଆମେ ଏବେ ପହଞ୍ଚିଲୁ ଆମର ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ପାଖରେ। ଏଇଠି ଆମର ଟିକେ ସୁଟ୍ଟା ହବ, ଫାଷ୍ଟ ସୁଟ୍ଟା। ଦେଖନ୍ତୁ ଏମାନେ ସବୁ ଏଇ ପିଲାଟାକୁ ବେଶୀ ଖରା ହଉଛି, ଦେଖ ଛତା ମାରି ଚାଲିଛି ହେଲା। ଯାଉଛି, ଆମର ଭାଇ ଅପେକ୍ଷା କଲେଣି, ବହୁତ ଲେଟ୍ ହେଲାଣି, ସୁଟିଂ ଷ୍ଟାର୍ଟ କରିଦେବା ଚାଲ।
ହିରୋ ହିରୋଇନ୍ ରେଡି, ଆମର ସୁଟିଂ ଷ୍ଟାର୍ଟ ହେଇଗଲା। ଦୌଡ଼ିଗଲା। ହେଇଗଲା ନା ଆଉଥରେ ହବ? ସୁଟିଂ ଚାଲିଛି, କେତେ ସାରା ଫଟୋ ସୁଟିଂ ସବୁ ଚାଲିଛି, ପ୍ରି ୱେଡ଼ିଂ ସୁଟ୍ ସବୁ ଚାଲିଛି, ଆଙ୍କର ବି ଚାଲିଛି। ହଁ, ଆଉ ଏଠି ଭାଇ ଭାଉଜଙ୍କର ଚାଲିଛି। ହଁ, ସର୍ଟ ଉପରେ ସର୍ଟ ସବୁ ଦେଉଛନ୍ତି। ସେକେଣ୍ଡ ସର୍ଟ ଚାଲିଛି। ରେଡି ଭାଇ ଭାଇ ଚାଲିଛି ହେଲାନି। ଆମେ ଏଠି କ୍ରିଷ୍ଣାର ମୋର ଠିଆ ହେଇକି ଆମେ ଦେଖୁଛୁ ଫଟୋ ସୁଟ୍ ତାଙ୍କର। ଚାଲିଛି ଚାଲିଛି ଚାଲିଛି। ଏଇ ଏଇ ଏଇ, ଦେଖ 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 କୃଷ୍ଣ ଦେଖ, ଏ ହେଇଗଲା ଆଉ, ରେଡି ଆଉ, ଏ ରେଡି ରେଡି। ଏବେ ସେକେଣ୍ଡ ଥାର୍ଡ ସର୍ଟ ନିଆ ହବ ବୋଧେ। ଏଇଟା ଥାର୍ଡ ସର୍ଟ ନିଆ ହବ। ଭାଇ ସର୍ଟ ନେବେ ବର୍ତ୍ତମାନ। ଚାଲି ଚାଲି ଆସିବେ ସେ ଭାଇମାନେ। ହଁ, ଫୁଲ ଦୋକାନକୁ ଆସିବେ ଭାଇମାନେ ବୋଧେ। ଏଇଠୁ ଆସିବେ ଏଠିକି। ଗୋଟେ ଷ୍ଟୋରି ପ୍ଲଟ୍ ହେଉଛି ତାଙ୍କର ଆଉ ଷ୍ଟୋରି ପ୍ଲଟ୍ ହେଉଛି। ଆସ, ଚାଲ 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 ଚାଲିଲେ ଭାଇମାନେ। ଆମର ଏଠି ସୁଟିଂ ଚାଲିଛି ତାଙ୍କର।
ଆମେ ଦି ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରିଛୁ ହେଲା ଦିଅର ଭାଉଜ।
ମ୍ୟାଚିଂ ମ୍ୟାଚିଂ, ଆମର Pink pink. ଏଠି ଭାଇ ତାର ତମ ସ୍ୱାମୀ ତ କେମିତି ତମ ସ୍ୱାମୀ
ଜୀବନରେ ତ ଫୁଲ ଦେଇନାହାନ୍ତି ହେଲା, ସେଥିଲାଗି ଫୁଲ ଦେଖୁଛନ୍ତି ସୁଟ୍ ଟାଇମରେ ଆଉ।
ଏ ଟିକେ ଫୁଲ ଦେଇଦିଅନ୍ତୁ ଆଉ ନାଇଁ, ଏ ଟିକେ ଫୁଲ ଦେଇଦିଅନ୍ତୁ ଆଉ।
ହଁ, ଆଉ ଆମ ଫୁଲ ବାଲି କୁଆଡେ ଗଲା?
ଫୁଲ ବାଲି, ଫୁଲ ବାଲି ଛତାରେ ଏଠି ହେଇଛି ପଟେ। ଏଇ ଗୋଟେ ଆମର ଏଠି ବସିକି, ହଁ, ଆମ ଶାଳୀ ସାହେବ ବସିକି, ହଁ, ଏଠି ଛାଇରେ ରେଷ୍ଟ ନେଉଛନ୍ତି। ତାଙ୍କୁ କହିଲେ କିଛି କୁହ, କିଛି କହୁନାହାନ୍ତି। କିଛି କୁହନ୍ତୁ ମ୍ୟାଡ଼ାମ୍, ଆମର ସୁଟିଂ ଦେଖି କେମିତି ଲାଗୁଛି? କେମିତି ଲାଗୁଛି ଆପଣ ସୁଟିଂ ଦେଖିକି? ଆଁ, ଖରା ହଉଛି, ସୁଟିଂ ଚାଲିଛି।
ସୁଟିଂ ଚାଲିଛି। ଖରା ମାନେ ଆକ୍ଚୁଆଲି କୁହୁଡ଼ି ହଉଥିଲା ସକାଳୁ ସକାଳୁ, ଏବେ ପୁରା ଗୋଟେ ଅଲଗା ପ୍ରକାର ଖରାଟା ହଉଛି, ଚିକଚିକିଆ ଖରାଟା।
ହଁ, ଭାଇମାନେ ଡାକିଥିଲି ସକାଳୁ ସକାଳୁ ଆସିବେ, ଆମ ଲେଟ୍ ହେଇଗଲା ଆଉ।
ହଁ, କୁହୁଡିରେ ଆସିଲେ ଭଲ ଫଟୋ ଉଠିଥାନ୍ତା।
ଭାଇ, କିନ୍ତୁ ଆମେ ପହଞ୍ଚିବାଟା ଲେଟ୍ ହେଇଗଲା ଆଉ। ହଉ ଛାଡ଼, ଚାଲ ଯିବା, ଚାଲ ଆରମ୍ଭ କରିଦେବା ତମକୁ
ହଁ, ଲେଟ୍ ହେଇଗଲା ପହଞ୍ଚିବାଟା। ଚାଲ ଯିବା, ସୁଟିଂ କରିବା। ଆଗକୁ ଆଗକୁ ଆଉ ଜିନିଷ ଅଛି ଦେଖେଇବା।
ଦେଖିବା ଆଉ।
ଏଠି ମନ୍ଦିର ପାଖରେ ସୁଟ୍ ଚାଲିଛି।
ମୁଣ୍ଡ ଖରାପ ହେଇଗଲା।
ମୁଣ୍ଡ ଖରାପ ପୁରା।
10 ମାନେ 2 ମିନିଟ୍ର ସୁଟିଂ ହେଇନଥିବ, ପୁରା ଅବସ୍ଥା ଢିଲା ହେଇଗଲାଣି।
ହଁ, ସେଥିରେ ପୁରା ଅବସ୍ଥା ଢିଲା, ଅବସ୍ଥା ଟିକେ ଢିଲା।
आँख नहीं दिख रहा है।
ଆରେ ଆଖି ଦେଖାଅ ଟିକେ।
हल्का सा, मतलब ऐसा सोना है, पूरा सोना नहीं है सर, हल्का सा पूरा फील करना है मतलब।
ପୁରା ପୁରା ଶୋଇପଡ଼ିବନି, ପୁରା ଶୋଇପଡ଼ିବନି ଆଉ।
ରାଜା ତାର ପୁଣି ସଫା କରୁଛି ତା କାଜଲ ଫାଜଲ ହେଲା, ଟଚ୍ କେମିତି ଲାଗୁଛି ମ୍ୟାଡ଼ାମ?
ଟଚଅପ୍ ଦିଆଯାଉଛି ଆଉ ଥରେ। ଟାୟାର୍ଡିଂ ଟାୟାର୍ଡିଂ।
କେମିତି ଲାଗୁଛି ଟିକେ ନିଜର ଏକ୍ସପିରିଏନ୍ସ?
ମ୍ୟାଡମଙ୍କ ଲୁକ୍ ପୁରା ବଦଳିଗଲାଣି।
ଆସିଷ୍ଟାଣ୍ଟ କାମ ନ କରି ସିଏ କ'ଣ କାମ କରୁଛି?
ସିଏ second assistant.
Second assistant, first assistant ଇଏ ଓ ରେଷ୍ଟ ନେବେ।
ଫାର୍ଷ୍ଟ ରେଷ୍ଟ ନେବେ।
ଗୁଡ଼େ ଫଟୋ ଉଠିଲାଣି,
କେତେଟା ଫଟୋ ଉଠି ସାରିଲୁଣି? ହେଁ, ଭାଇମାନେ ଆମର ପୁରା ଲାଗିଯାଇଛନ୍ତି ପୁରା କାମରେ, ସେଟଅପ୍ ଫେଟଅପ୍ କରି ସବୁ ଲାଗିଯାଇଛନ୍ତି କାମରେ ଭାଇମାନେ ଆମର।
ଫଟୋ ତ ଗୁଡ଼େ ଉଠିଲାଣି।
ଠିଆ ହେଇ ଶୋଇ ପଡ଼ିଲାଣି ନା କଣ?
ତମ ନାନୀ
ଜିଜୁ ତ ପୁରା ମନ ଧ୍ୟାନ ଦେଇ ଶୋଇ ପଡ଼ିଲାଣି।
ଶୋଇପଡ଼ିଲାଣି ଆଖି ବନ୍ଦ କରିକି ନାଇଁ।
ଷ୍ଟାଚୁ।
ଦେଖନ୍ତୁ, ଏଇଟା ଆମର ରାଜେଶ ଭାଇ ରହିଲେ, ହେଲା ଆମର ମେନ୍ ଲୋକ ରାଜେଶ ଭାଇ। ସେପଟେ ତାଙ୍କ ଟିମ୍ ହେଲା, ମାନେ ମେନ୍ ମାନେ 5 ଜଣ ମେନ୍, 1 2 3 4 5 ହେଲା।
ନାଇଁ, ସମସ୍ତେ ବେନ୍, ସମସ୍ତେ। ହଁ,
ଏଇଠି ବି ଆମର ଜଣେ ରାଜେଶ ଭାଇ ରହିଲେ, ଇଏ ବି ରାଜା, ଇଏ ବି ରାଜା, ହେଲା ସମସ୍ତେ ରାଜା।
ଆଉ ଇଏ ଅନୁଗୁଳିଆ ବଣ୍ଟି।
ହଁ, ଏଇ ଭାଇ ଆମର ହେଲେ ବଣ୍ଟି ଭାଇ, ଗୁଆ ଘିଅ ଟୋଟାଲ ନା। ଖରାରେ ଯୋଉ ସୁଟିଂ ଚାଲିଛି ପୁରା 300 ଥର ସୁଟିଂ ହଉଛି। ଭାଇ ଆମର ପୁରା ନାଲି ପଡ଼ିବ, ଦେଖ ଗୋରା ଟୋକାଟା ଆମର ନାଲି ପଡ଼ିଗଲାଣି।
ଏଇଠି ନବା ଗୋଟେ।
ତ ଆମର ପାଖାପାଖି କେତେବେଳେ ସୁଟିଂ ଭାଇ ଷ୍ଟାର୍ଟ ହେଲାଣି? କେତେବେଳେ ଷ୍ଟାର୍ଟ ହେଲାଣି ଆମର?
ଆମର ଭାଇ ଲେଟ୍ କରିଦେଲେ, 9ଟାରେ ଷ୍ଟାର୍ଟ ହେଲା।
9ଟାରୁ ଷ୍ଟାର୍ଟ ହେଲା, ମାନେ 12ଟା ବାଜିଛି, 12ଟା ବାଜିଛି ମାତ୍ର କେତେ ଗୋଟେ ମିନିଟ୍ ଖଣ୍ଡେ ସରିଛି ବୋଧେ, ଗୋଟେ ମିନିଟ୍ ଖଣ୍ଡେ ସରିଛି, ଗୋଟେ ମିନିଟ୍ ଖଣ୍ଡେ ସରିଛି ମାତ୍ର, ମାନେ 3 ଘଣ୍ଟାରେ ମାତ୍ର ଗୋଟେ ମିନିଟ୍ ସୁଟିଂ ହେଇଛି ହେଲା।
ଭାଇ ପା ରାଗିଥିଲେ ଆମ ଉପରେ। ହଁ, ଗୋଟେ ମିନିଟ୍, ଗୋଟେ
ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ ଆମର ରାଜା ଭାଇ ପୁରା କଳା ପଡ଼ିଗଲାଣି, ଗୋରା ଟୋକାଟା କଳା ପଡ଼ିଗଲାଣି, ଆଉ କ'ଣ କହିବି ଆଉ ହେଲା। ତ ପୁଣି ଆମେ ସେକେଣ୍ଡ ଲୋକେସନ୍ ଯିବା ଏବେ, ଚାଲ ଏବେ ସେକେଣ୍ଡ ଲୋକେସନ୍ ବାହାରେ।
ସେକେଣ୍ଡ।
ପିଲା ପୁରା ଥକିଗଲେଣି ପୁରା, ଧର ପୁରା ମାନେ କଳା ପଡ଼ିଗଲେଣି ସମସ୍ତେ ଟୋଟାଲି, ପୁରା ସବୁ ବଡି ପୁରା ସମସ୍ତଙ୍କ ଟ୍ୟାନ୍ ହେଇଗଲାଣି।
ତାକୁ ଆଗ
ଯୋଉ ରେଟ୍ରେ ଖରା ହେଉଛି, ଟିକେ ପଇଡ଼ ପିଇଦେବା, 12ଟା ଟାଇମ୍ ହେଇଛି, ତାପରେ ବାହାରିବା।
ପୁଣି ପନର ଖରା।
ତାପରେ ପୁଣି ଆମେ ପୁଣି ଯିବା ଖାଇ ପିଇ ଦେଇକି ଚନ୍ଦ୍ରଭାଗା, ପୁଣି ଚନ୍ଦ୍ରଭାଗାରେ ପୁଣି ସୁଟ୍ ଅଛି। ଭଲ ଅଛି ମିଠା ପାଣି?
ଓ ଖାଲି କଦଳୀ, ଏଟା ଏମର୍ଜେନ୍ସି ପାଇଁ ହେଲା।
ଆଁ
ଏଟା ହଉଛି କ'ଣ ଏନର୍ଜି ବୁଷ୍ଟର।
ହଁ, ଏନର୍ଜି। ହଁ,
ସାଙ୍ଗେ ସାଙ୍ଗେ କଦଳୀ ଖାଇଦବ, ସାଙ୍ଗେ ସାଙ୍ଗେ ଏନର୍ଜି ପଳେଇ ଆସିବ।
ଆଉ ଗଲାବେଳକୁ ଆମେ ସ୍ପେସ୍ ଲଗେଇକି ପୁରା ଯିବା, ଟିକେ ବଡିରେ ଟାନ୍ ହେଇ ଟିକେ ଇଏ ହେଇ ରିମୁଭ୍ ହେଇଯିବ ଟ୍ୟାନ୍ଟା। ଆଉ ସଇଲା
ଗୋଟେ ଚୁଲି ସରିଲା, ଏବେ ଯିବୁ ଆମେ, ଯାଉଛୁ ଟୁୱାର୍ଡସ୍ ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଯାଉଛୁ।
ଚନ୍ଦ୍ରଭାଗା ଯାଉଛୁ ହେଲା।
ଚନ୍ଦ୍ରଭାଗା ଯିବା ବାଟରେ ଗୋଟେ କଥା ମନେ ପଡିଲା, ପଛରେ ଗୋଟେ ପିଲା ଝାଉଁରେ ଝାଉଁଣ କଥାଟା, ପଛରେ ଗୋଟେ ପିଲା ବସିଛି, ତା ନାଁ ହଉଛି କ୍ରିଷ୍ଣା, ଯିଏକି ଝାଉଁବଣ ଭିତରେ ଭାଉଜ, ହଁ କଣ ହେଇଛି ଷ୍ଟୋରିଟା
ହଁ, ଏ ଝାଉଁବଣ କଥା। ଏଇ ପିଲାଟା। ହଁ, ଏର ଷ୍ଟୋରିଟା କହିବେ, ଭାଉଜ କହିବେ। ଭାଉଜ କୁହ।
ନା ନା, କ୍ରିଷ୍ଣା ଥିଲା ସେତେବେଳେ ଛୋଟ ହେଲା,
କହିଲ ଟିକେ।
ହଁ ହଁ ହଁ
ସେଠୁ ତାକୁ ନା ଲାଟ୍ରିନ୍ ଲାଗିଲା, ଝାଡା, ତ ସିଏ ଅଲରେଡି ମୁଁ ତାକୁ ନା ସେଇ ବିଚରେ ପୁରା ଡୁବେଇ ଦେଇଥିଲି, ତା ପାଖରେ ଡ୍ରେସ ବି ନଥିଲା।
ହଁ ହଁ, ଡ୍ରେସ୍ ନଥିଲା, ଓକେ।
ଘୋଡେଇ ହେଇକିରି ବଇଥିଲା।
ଓକେ।
ତାକୁ ସେଠୁ ଝାଡା ମାଡ଼ିଲା।
ଝାଡ଼ା ଲାଗିଲା, ଓକେ।
ସିଏ କଣ କଲା ନା, କହିଲା ଝାଡା ଗଲା। ସେଠୁ ରାମଚଣ୍ଡୀ ଯୋଉ ଆଇଲା ବେଳକୁ ସେ ଯୋଉ ବୋଟିଂ କରନ୍ତି, ପୁରା ଅପୋଜିଟ ଟା ହେଲା।
ହଁ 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 ହଁ
ସେଇଠି ମ୍ୟାଡାମ ଗଲେ ଆମର ଝାଡା।
କୋଇ ଝାଉମଣରେ?
ଝାଉମଣରେ ଗଲେ ଝାଡା।
କୃଷ୍ଣା କୃଷ୍ଣା।
ଛୁଆଟେ ଥିଲି ହେଲା।
ଛୁଆଟେ ଥିଲା, ଆଉ କଣ କରିବ?
କେତେ ଛୁଆ ଥିଲ ତମେ?
ମୁଁ ଥିଲି 5 ନା 6।
5 କ୍ଲାସ୍ ଛୁଆ ପିଲା ତମେ ଛୁଆ ଥିଲ, ଛୁଆ।
କହିବ, जब मैं छोटा बच्चा था, झाऊबण में हगता था।
ତାହେଲେ ଏଇଟା ହଉଛି ଝାଉମଣ ଷ୍ଟୋରି ନା କଣ? ଆଚ୍ଛା।
ତ ହୋଟେଲ ଆମେ ବହୁତ ଜାଗା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖୋଜି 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 ଗୋଟେ ଗୋପାଳ ହୋଟେଲ ଯେନ୍ତା ଖୋଜୁଛୁ ସେନ୍ତା ପାଇଲୁ। ପୁରା ଭାଇନା ଚାଳିଆ ହୋଟେଲ ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ଅରୁଆ ହୋଟେଲ ଭାଇନାଙ୍କର। ଭିତରକୁ ଯିବା, ପୁରା ନଙ୍ଘା ଗୋଟେ ଅରୁଆ ବାଡ଼େଇକି ଯିବା ଏବେ। ଚାଲନ୍ତୁ ଭିତରକୁ ଯିବା। ଦେଖାଯାଉଛି ବଢ଼ିଆ କିନ୍ତୁ ହୋଟେଲଟା ହେଲା। ଗାଇଜ ଆସନ୍ତୁ ହେଲା, ଗାଇଜ ନା ବାଛୁରୀ? ଫଲୋ ମି। ଚାଲ ଚାଲ ଯିବା ଏବେ, ଖାଇଦେଇକି ନନାଙ୍କ ହୋଟେଲରେ ଯିବା। ଚାଲ। କଦଳୀ ପତ୍ର ଧରିକି ନନା ଠିଆ ହେଇଛନ୍ତି, ଦେଖୁଛ ତ? ଓ, ଏଇଟା ହେଉଛି ଆମର ଦେଶୀ ହୋଟେଲ ଭାଇ। ଟୋଟାଲ ଖୋଜି ଖୋଜି ଆମେ ଆସି ପହଞ୍ଚିଲୁ ଭାଇନା। ହେଲା, ପୁରା ଫୁଲ୍ ଦେଶୀ। କଦଳୀ ପତ୍ର ପଡ଼ିବ ପୁଣି ଏଥିରେ ନା ଅରୁଆ ଡାଲମା ଖିଆ ହେବ। ଦେଖନ୍ତୁ, ଆମର ଭାଇନାଙ୍କର ହୋଟେଲରେ ପୁରା ଅରୁଆ ଡାଲମା ସବୁ ବଢ଼ା ହେଇଗଲା। ଅରୁଆ ଡାଲି ଅଛି, ଏପଟେ ରହିଲା ଆମର ବେସର, ଏପଟେ ରହିଲା ଆମର ପୋଟଳ ଆଳୁ ତରକାରୀଟା ହେଇଛି, ମାନେ କୋରମାଟା। ଏ ରହିଲା ଆମର ଶାଗ, ଇଏ ରହିଲା ଆମର ଆମ୍ବୁଲ ରାଇ, ହେଲା। ପୋଟଳ କଷା ଆଉ ଶାଗ ରହିଲା, ହେଲା, ଆମ୍ବୁଲ ରାଇ ରହିଲା, ଇଏ ରହିଲା ଆମର ଲେମ୍ବୁ, ହେଲା, ଲଙ୍କା ଲେମ୍ବୁ। ଏବେ ଖାଇ ଚାଲିବା ଆମେ। ଆଉ ଯାହା ଶନିବାର ଗୋଟେ ବଢ଼ିଆ ଜିନିଷଟା ଜାଗାଟା ମିଳିଲା ଆମ ଖାଇବାଟା। ମନ ଶାନ୍ତି। ଭାତ ଡାଲି ଖାଲି ବଢ଼ିଆ ନା ଭାଇ, ଟେଷ୍ଟି ଖାଇବା ପୁରା। ଏଥର ଆସି ଟ୍ରାଏ କରନ୍ତୁ ଭାଇ, ସାଧା ଖାଇବା ଲୋକ ଯିଏ ବିନା ପିଆଜ ରସୁଣରେ ଆରାମସେ ଟ୍ରାଏ କରିପାରିବେ। ଦେଖନ୍ତୁ ସେ କେତେ ଭୋକ ଲାଗେ। କୃଷ୍ଣା ଦେଖନ୍ତୁ, ପୁରା ଥାଳି ସଫା କରିଦେଲାଣି, ଆଉ ଥରେ ମଗେଇଲାଣି। ହେଲା, ସଫିସିଏଣ୍ଟ ଦିଆହବ, ସଫିସିଏଣ୍ଟ ଦିଆହେଉଛି ଭାଇ। ସାଧା ପାଟି ଯିଏ ଥରେ ଆସି ଏଠି ଖାଇବ, କହିବ ତାପରେ କଟେଇବେ ନା କହିଥିଲେ।
ନଡ଼ିଆ ନଡ଼ିଆ ଫଡ଼ିଆ
ମନ ଶାନ୍ତି ହେଇଯିବ। ତ ଆମେ ନନାଙ୍କ ହୋଟେଲରେ ମସ୍ତ ଗୋଟେ ଅରୁଆ ବାଡ଼େଇ ଆମେ ବାହାରି ଆସିଲୁ। ଆମର କୁଆଡ଼େ? ରାମଚଣ୍ଡୀ ଆଡ଼କୁ ଯାଉଛୁ ଆମେ। ସେ ବି ଯୋଉ ମେରାଇନ୍ ଡ୍ରାଇଭରେ ଚାଲିଛୁ ହେଲା। ଗଛ ପାଗର ମଜା ନେଇ ନେଇ ଯାଉ। ଦେଖନ୍ତୁ, ପୁରା ଗଛକୁ ପାଗ ବୁଝୁଛନ୍ତି, ପୁରା ବ୍ଲୁ ବ୍ଲୁ ଆକାଶ। ଏପଟେ ଆମର ପିଲା ଦେଖନ୍ତୁ, ପୁରା ମେକଅପ୍ ଫେକଅପ୍ ହେଇ ଗାଡ଼ି ଭିତରେ ମେକଅପ୍ ହେଇ ଶୋଇପଡୁଛି।
ହେଇ ଶୋଇପଡ଼।
ସବୁ ପୁରା ରେଡ଼ି ହେଇଛନ୍ତି। ଏବେ ଡାଇରେକ୍ଟ ଯିବା, ସେଠି ପହଞ୍ଚିବା, ଖରା ଟିକେ ଜଷ୍ଟ କମିବ, ତାର ଆମର ପୁଣି ସୁଟିଂ ଷ୍ଟାର୍ଟ କରିଦେବା ନା କଣ କୃଷ୍ଣା? ଆଚ୍ଛା, ଯେ ଆସିଷ୍ଟାଣ୍ଟ ଆମର ଯାହା କହିବେ ଆମେ ସେୟା କରିବା। କୃଷ୍ଣା, ତମେ ସୋରାର ଆସିଷ୍ଟାଣ୍ଟ ନା? ଓ ଅ ନା ହୋ। ହଉ ଚାଲ। ସେ କଣ କଲା, ଅରୁଆ ଡାଲମା ଖାଇକି ପେଟ ଥଣ୍ଡା କରିଦେଇଛି। ଯାହା ଟିକେ କଥା ନା ଶୋଇପଡ଼ିଆ ଶୋଇପଡ଼ିଆ ଶୋଇପଡ଼ିଆ, ଖାଲି ଏଇଆ କରୁଛି ହେଲା।
ସେଟିଂ ଚାଲିଲା, ସେକେଣ୍ଡ ଫେଜ୍ ସୁଟିଂର। ସେଟା ବିଚ୍ ପୋଜ୍। ଦେଖନ୍ତୁ, ଡ୍ରୋନ୍ ଲାଗିଛି, ଡ୍ରୋନ୍ ଉଡ଼ିକି ସଟା। ରେଡି ରେଡି, ଚାଲୁ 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 ଚାଲ ଚାଲ ଚାଲ। ସୁଟ୍ ଚାଲିଛି। ଏ ଡିରେକ୍ଟର ଭାଇ କହୁଛନ୍ତି ରହିଯାଆନ୍ତୁ, ଏବେ ଆଉ ଥରେ ସର୍ଟ ଯିବ। ତିନି ଚାରିଟା ଟେକ୍ ହେଇଗଲାଣି। ଏଠି ଆମ ଭାଇ ବସି ଯାଇଛନ୍ତି ସବୁ ଭାଇମାନେ। ଏଠି କୃଷ୍ଣା ଦିଦି। ଡ୍ରୋନ୍ଟା ଦେଖନ୍ତୁ, ଡ୍ରୋନ୍ଟା କେମିତି ଯାଉଛି ପଡ଼ି ପଡ଼ି ଗଳି ପଡ଼ିବ। ରେଡି।
Ready ready. Getup ଚେଞ୍ଜ, ସବୁ ଚେଞ୍ଜ, କଷ୍ଟ୍ୟୁମ୍ ଚେଞ୍ଜ।
ଚାଲିଛି। ସବୁ ଚେଞ୍ଜ ହେଇଗଲା।
ଏବେ ଗୋଟେ ଗୋଟେ ଚାଲିଛି ନଡ଼ିଆ ଗଛ।
ଚାଲିଛି।
ଜଙ୍ଗଲ ଜଣକ ବାରିକି ପଳେଇ ସେଠି ସୁଟିଂ କରୁଛୁ, ଜାଣିନୁ କାହା ବାରି।
ଆରେ, କେତେ ନମ୍ବର ଜାଗାକୁ ଆସିଲେ ଆମେ? କେତେ, 5 ନମ୍ବର ଜାଗାକୁ ବ୍ଲଗ ହେଉଛି। ତାହେଲେ ତମ ଜିଜୁ ଆଉ ତମ ନାନୀ କୁଆଡ଼େ ଗଲେ?
ପାଇଁ ରେଡି ଚାଲିଛି।
ଏଇଠି।
ଏଇଟା ଆମର କେତେ ନମ୍ବର ଲୋକେସନ? 4 ନମ୍ବର ନା?
4 ନମ୍ବର ନା 5 ନମ୍ବର କ'ଣ ହବ ଆଉ।
1, 2, 4 number location.
4 number location.
4 number ଆମେ ପୁରା
shoot ଚାଲିଛି। ଝାଉଁ ବଣ ଆଉ।
ହେଲା। ଦୀର୍ଘ ସକାଳ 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 6ଟାରୁ ଆସିକି ଦିନ 4ଟା ହେଲାଣି, ପରିଶ୍ରମ ଚାଲିଛି।
ଆଜି ପୁଣି କାଲି ଗୋଟେ ଦିନ ଅଛି।
ଦେଖିବା କ'ଣ ଆଉଟପୁଟ୍ ବାହାରୁଛି।
ଦେଖାଯାଉ।
ଜଣା ପଡ଼ିବ।
ଭଲ ବାହାରିବ, ଭଲ ବାହାରିବ, ଭଲ ବାହାରିବ।
ଭଲ ଲାଗିବ। ଆପଣମାନେ ଯଦି ଟିକେ ସେୟାର ଫେୟାର କରିବେ, ତାହେଲେ ଭଲ ଲାଗିବ ଆଉ। ହେଲା।
ଭାଇମାନେ ବଢ଼ିଆ ଆମର ପରିଶ୍ରମ କରୁଛନ୍ତି, ତାଙ୍କୁ ଟିକେ ଦେଖିବେ।
ତାଙ୍କ କଥା ଟିକେ ବୁଝିବେ।
ତାଙ୍କ କଥା ଟିକେ ବୁଝିବେ ଆଉ।
ହଉ ହେଲା, ତା କଥା ଟିକେ ବୁଝନ୍ତୁ।
ହଉ ହେଲା ଆଉ।
ଏଇଟା ହଉଛି ସେଇ ଝାଉଁ ବଣ ଆମେ କହିଥିଲେ।
ଯୋଉଠି କୃଷ୍ଣାର ପୁରୁଣା ସ୍ମୃତି ସବୁ ଗାତ ତଳେ ପୋତି ହେଇକି ଅଛି।
ଅଛି, ଆମେ ଯୋଉ କଥା ହେଇକି ଆସିଥିଲେ ମଝିରେ ଗାଡ଼ିରେ, ସେଇ ଝାଉଁ ବଣଟା।
ବଣ, ହଁ। ପୁରୁଣା ସ୍ମୃତି ସବୁ ଗାତ ତଳେ ପୋତି ହେଇକି ଅଛି, ଖୋଳିଲେ ପୁଣି ଶୁଖି ଯାଇଥିବ ସେ ସ୍ମୃତି ଗୁଡ଼ା।
କ'ଣ ଗୀତ ସୁଟିଂ ଚାଲିଛି? ଆଁ, କ'ଣ ଧଳା ଚାଦର ପକେଇକି ଗୀତ ସୁଟିଂ ଚାଲିଛି ତମର ନାଇଁ?
ଝାଉଁ ପତ୍ରରେ ପକେଇଦେବି।
କ'ଣ କୃଷ୍ଣ ପକେଇବୁ କହିଲୁ?
ଝାଉଁ ପତ୍ର।
ଝାଉଁ ପତ୍ର ପକେଇବୁ ଆଣିକି? କାହିଁ ତୁ ଗୋଲାପ ଫୁଲ ନେଇକି ଆସିଲୁ ନା? ଏବେ କ'ଣ ଚାଲିଛି? କ'ଣ ସି ବିଚ୍ ସୁଟିଂ? ହଁ, ପୁରା white white.
White white.
White white ପୁରା ସି ବିଚ୍ ସୁଟିଂ।
ଆମର ଆଜିର ବୋଧେ ଲାଷ୍ଟ କି ପରେ କ'ଣ ହବ ଜାଣିନୁ, ଭାଇ ଯାହା କହିବେ।
ଭାଇ କହିବେ, ଡିରେକ୍ଟର ଭାଇ ଦି ଜଣ ସବୁ କହିବେ ଯାହା ସେମାନେ ଆଉ।
ଏତେ ଜୋରେ ସମୁଦ୍ର ସାଉଣ୍ଡ ହଉଛି, କିଛି ଶୁଭୁନଥିବ।
ଶୁଣୁନଥିବ। ଦେଖନ୍ତୁ ସମୁଦ୍ର ଦେଖନ୍ତୁ, ସେଦିନ ଗୋଟେ ଟଲର ପଡ଼ିଛି, ଟଲର। ବଢ଼ିଆ ଲାଗୁଛି ଦେଖନ୍ତୁ, ସମୁଦ୍ର କୂଳଟା ମସ୍ତ ଲାଗୁଛି। ର କୃଷ୍ଣା, କ'ଣ ତମେ କ'ଣ ଖାଲି ସମୁଦ୍ରକୁ ଯିବା ପାଇଁ ଛଟପଟ ହଉଛ? ଆଁ, why bro, why?
ଗାଧେଇ ନାହାନ୍ତି, ମତେ ମନା କରୁଛ।
ସମୁଦ୍ରରେ ଗାଧୋଉଛି, ପାଣି ଲହଡ଼ି ଆସୁଛି, ତମେ ତ ଏଠି ହେଇଛ, ହଁ, ତମ ସମୁଦ୍ର ଟେକିକି ନେଇଯାଅ ଭିତରକୁ।
ହଁ, ମୁଁ ଯଦି ଗାଧେଇନି ନୂଆ ଆଜି ଗାଧଉଛି। ପାଣି ଆଜ୍ଞା, ପାଣି।
ଏଇ, କ'ଣ ଚାଲିଛି ସୁଟିଂ? କ'ଣ କେମିତି ଚାଲିଛି? ଭଲ ଲାଗୁଛି?
ଭାଇ, ପୁରା ଅଧା ହେଇଗଲା।
କ'ଣ କଥା ହେଲା?
ଲାଇଟ୍ ସରିଯିବ, ଫଟାଫଟ ସାରିଦେବା।
ହଁ, ଉଠେଇ ଦେ, ଉଠେଇ ଦେ। ଟେକି ପାରୁନି ଭାଉଜଙ୍କୁ। ହଁ, ଟେକି ପାରୁନି। ଆଉ ତ ଟେକ। ଏ, ଅଣ୍ଟା କାଟିଲାଣି, ଅଣ୍ଟା କାଟିଲାଣି ଭାଇ, ଟେକି ଟେକି ଅଣ୍ଟା କାଟିଲାଣି। ଏ ଦେଖନ୍ତୁ, ଆଉ ଦୁଇ ଜଣ କପଲଙ୍କର ଏଠି ଚାଲିଛି ସୁଟିଂ, ଏଠି ଚାଲିଛି। ତାପରେ ଏଠି ସବୁ ଲୋକମାନେ ଅଛନ୍ତି। ଏ ଦେଖନ୍ତୁ, ଚାଲିଛି ସୁଟିଂ ଏପଟେ। କେତେ କେତେ ପ୍ରି ୱେଡ଼ିଂ ସୁଟ୍ ଏଠି ହେଉଛି ସବୁ। କପଲ ହିଁ କପଲ ସବୁ ଅଛନ୍ତି। କ'ଣ ହେଉଛି କି?
Propose time.
Propose time ହେଉଛି, ପ୍ରପୋଜ କରୁଛନ୍ତି ମୋ ଭାଇ ତମ ଭଉଣୀକୁ। ଏବେ ଚାଲିଛି, ଫିର୍ ବି ସୁଟ୍ ଚାଲିଛି, ସରିନି ଏବେ ଯାଏଁ। କ'ଣ କହୁଛ?
ଖାଲି ଏପଟେ ଆଉ ସେପଟେ।
କଣ କରିବି?
ନା, ହଁ, ହେଇନି, ହେଇନି, ହେଇନି। ଦେଖିନା, ପଳେଆ, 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 ପଳେଆ କୃଷ୍ଣା।
ଓଦା ହଉନି ଆଜ୍ଞା, ପାଣି ଆସୁଛି, ଓଦା ହଉନି।
Ready, ready.
2 ଘଣ୍ଟା ହେଇଗଲା, 2 ଘଣ୍ଟା।
2 ଘଣ୍ଟା ସୁଟିଂ ଚାଲିଛି ନାଇଁ?
ଖାଲି ପାଣିରେ।
ଖାଲି ପାଣିରେ 2 ଘଣ୍ଟା, ସମୁଦ୍ର ପାଣିରେ 2 ଘଣ୍ଟା।
ପୁରା କଳା।
କ୍ଲୋଜ୍ ଆଉ ଟିକେ ଲିନ୍ କର, ଲିନ୍ କର, ହଁ ବାସ୍।
ପଛପଟେ ବ୍ୟାକ୍।
ଏ ବଢ଼ିଆ ଅଛି ଫଟୋଟା ତ।
ବ୍ୟାକଗ୍ରାଉଣ୍ଡଟା ମସ୍ତ ହେଇନି?
ହଁ, ମସ୍ତ ହେଇଛି। ଭାଇ ଆମର ଇନଷ୍ଟ୍ରକ୍ସନ ଦଉଛନ୍ତି ପୁରା।
ରାଜା, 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 ତୁ ପହଞ୍ଚ ନା, ପଳା ପଳା, ପେଣ୍ଟ ଓଦା କର। ତ ଫାଇନାଲି ଆମର ଡେ ୱାନ୍ର ପ୍ରି ୱେଡ଼ିଂ ସୁଟିଂ ମାନେ ସକ୍ସେସଫୁଲି ହେଇଗଲା, କମ୍ପ୍ଲିଟ୍।
ସକ୍ସେସଫୁଲି କମ୍ପ୍ଲିଟ୍।
ମାନେ ସକାଳ 6ରେ ଆମେ ଉଠିଥିଲୁ, 7ରେ ବାହାରିଥିଲୁ, ଏବେ 6ଟା 15 ମିନିଟ୍ ବାହାରୁଛୁ ଆମର କୋଣାର୍କ ପାଖରୁ। ପୁରା 12 ଘଣ୍ଟା। ଆଉ କେମିତି ଏକ୍ସପିରିଏନ୍ସ ଥିଲା ତୋର? ତୋର ତ ମୁଁ ତ ବ୍ଲଗ୍ ଫ୍ଲଗ୍ କରୁଛି, ମୋ ଜଣା
ନାଇଁ, କେମିତି ଏକ୍ସପିରିଏନ୍ସ ଥିଲା ଆପଣ ମୁହଁ ଦେଖି ଜାଣିପାରୁଥିବେ।
ହେଲା।
କେତେ ଟାୟାର୍ଡିଂ, 12 ଘଣ୍ଟା କାଳ ଆପଣ ବୁଲିବେ ଗୋଟେ ବାହାରେ, ହଁ, ନ ଖାଇ ନ ପିଇ ଶୋଷରେ ଭୋକିଲାରେ କେତେ ଟାୟାର୍ଡିଂ ମୁହଁ ଜାଣିପାରୁଥିବେ।
ସବୁଠାରୁ ଇରିଟେଟିଂ ଥିଲା ହଉଛି ସି ବିଚ୍ ରେ ଯୋଉ ଓଦା ହବାଟା।
ସି ବିଚ୍, ହଁ, ସେ ସି ବିଚ୍ରେ ପୁରା ଓଦା ହେଇଗଲା, ଆଉ କ'ଣ କରିବା।
ଏଇଟା କ'ଣ ଗୋଟେ ଲାଇଫରେ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଆଉ last experience, first and last, ତାପରେ ତ ହବନି ଏକ୍ସପିରିଏନ୍ସ। ଓକେ, ତ ତାର ଟିକେ ମଜା ନେବା କଥା ଆଉ ନା କ'ଣ? ଆଚ୍ଛା କୃଷ୍ଣା ମ୍ୟାଡ଼ାମ୍, କ'ଣ ତମେ କ'ଣ କହିବ? ତମକୁ କେମିତି ଲାଗିଲା ଆଜି?
ଭଲ ଲାଗିଲା। ମୁଁ ତ ସି ବିଚ୍ରେ ଗାଧେଇଥାନ୍ତି, ମତେ ଗାଧେଇ ଦେଲେନି।
ଆଜି ଆସିଷ୍ଟାଣ୍ଟ ତମେ ଭଲ କାମ କରିଛ ଆଜି, ତ ସେଥିପାଇଁ ତମକୁ ଗୋଟେ 5 ଟଙ୍କିଆ ଚକୋଲେଟ୍ ମିଳିବ। ଓକେ।
5 ଟଙ୍କିଆ? ମତେ ତ କିଛି ଖୁଆଇ ଦେଲନି।
5 ଟଙ୍କିଆ ଚକୋଲେଟ୍ ମିଳିବ। ଏବେ ଗଲାବେଳକୁ ଚିକେନ ପକୋଡ଼ା ମିଳିବ। ଆଉ ତୁ କ'ଣ ଖାଇବୁ?
ମତେ ଫିଭର ଲାଗିଲାଣି, ମେଡିସିନ ଟିକେ ଯେତେ ତ ଭଲ କଥା।
ମେଡ଼ିସିନ ଖାଇବୁ ତ?
ଭଲ, ଫିଭର ହେଲେ କାଲି ପୁଣି କେମିତି ଫଟୋ ସୁଟ୍ ହବ?
ହଁ, କାଲି ପୁଣି ଗୋଟେ ଦିନ ବାକି ଅଛି। ବେଳେ ପଡ଼ିଲେ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ବି ହେଇପାରେ, ବୁଝିପାରିଲୁ? ଖାଇ ପିଇ ଟିକେ ହୃଷ୍ଟ ପୃଷ୍ଟ ତମ ଭଉଣୀ ରଖ। ହେଁ, କ'ଣ କହୁଛ?
ରେଡି କରିଦେବି, ରୁହ।
ଓକେ, ତ ଏ ହେଲା କଥା। ଆମର କାମ ସଇଲା, ଆମେ ଏବେ ବାହାରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କ'ଣ କରିବେ?
ଜଣେଇବେ, କମେଣ୍ଟ କରିବେ, ଲାଇକ୍
କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟ ନିହାତି କରିବେ, କାହିଁକିନା ଆମେ ଜାଣିଛୁ ଯେ ଆପଣମାନେ କେତେ ଭଲ ପାଉଛନ୍ତି ଆମକୁ।
ଆମେ ଜାଣିବାକୁ ଚାହୁଁଛୁ।
କମେଣ୍ଟରୁ ଜଣାପଡ଼ିବ ଭଲ ପାଉଛନ୍ତି କି ହେଟ୍ କରୁଛନ୍ତି, କମେଣ୍ଟ ଦେଲେ ଜଣାପଡ଼ିବ। ଓକେ, ତ ହେଲା କଥା। ଆଉ ଏମିତି ଗୋଟେ ଛୋଟ ଛୋଟ ବ୍ଲଗ୍ ସବୁ ଆସିବ, ପ୍ରି ୱେଡ଼ିଂରେ ଆସିବ, ବାହାଘର ଆଗକୁ ସବୁ କିଣାକିଣି। ମାତ୍ର ଆଉ 10ରୁ 12 ଦିନ ରହିଲା ବାହାଘର। ସେ ହିସାବରେ ଆପଣ କାଲକୁଲେସନ୍ କରିଦିଅନ୍ତୁ କେଉଁ ତାରିଖ ହେଇଥିବ। ଡେଟ୍ଟା ବି ମୁଁ କହିବି ଆଗକୁ। ତ ଛୋଟ ଛୋଟ ଜିନିଷ ଭିଡ଼ିଓ ଆସିବ, ବହୁତ ଜିନିଷ ଆହୁରି କାମ ଅଛି ବାକି। ଆମର ଏନଗେଜମେଣ୍ଟ ଭିଡ଼ିଓଟା ବି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବ, ଆପଣ ଦେଖିବେ। ଓକେ, ତ ରହିଲୁ। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ, ହେଲା? ରହିଲୁ। ଜୟ ଜଗନ୍ନାଥ।